ୟୁରିଆ ସାର ପାଇଁ ରାଜରାସ୍ତାରେ ବସିଲେ ଚାଷୀ। ଖରିଫ ଋତୁରେ ପ୍ରତିବର୍ଷ ରାସାୟନିକ ସାର ଅଭାବ ଦେଖାଦେଇଥାଏ। ଏ ବର୍ଷ ବିଶେଷ କରି ୟୁରିଆ ସାରର ଅଭାବ ଅସହ୍ୟ ରୂପ ନେଇଛି। ଏହି କାରଣରୁ ଉମରକୋଟ ବ୍ଲକର ସରକାରୀ ସାର ବିକ୍ରୟ କେନ୍ଦ୍ରଗୁଡ଼ିକରେ ଅସହ୍ୟ ଭିଡ଼ ସୃଷ୍ଟି ହୋଇଛି। ଆଜି ପରିସ୍ଥିତି ଏତେ ଅସମ୍ଭାଳ ହେଲା ଯେ ଉତ୍ତେଜିତ ଚାଷୀମାନେ ଧାନ ଗଛ ଧରି ସଡ଼କରେ ବସି ରାସ୍ତାରୋକ କରିଦେଲେ। ଫଳରେ ଉମରକୋଟ ନବରଙ୍ଗପୁର ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଚାଷୀମାନଙ୍କ କହିବା ଅନୁଯାୟୀ, ୟୁରିଆ ସାର ନ ମିଳିଲେ ଆମେ ରାସ୍ତାରୁ ଉଠିବୁ ନାହିଁ। ପ୍ରଶାସନୀୟ ସୂଚନା ଅନୁଯାୟୀ, ଲ୍ୟାମ୍ପ କେନ୍ଦ୍ରରେ ସାର ବଣ୍ଟନ ପୋଲିସ ସହାୟତାରେ ଆରମ୍ଭ କରାଯାଇଥିଲା। କିନ୍ତୁ ମାତ୍ର 4 ଜଣ ଚାଷୀଙ୍କୁ ସାର ଦିଆଯିବା ପରେ ଅସନ୍ତୋଷ ଚାଷୀମାନେ ଲ୍ୟାମ୍ପ ଘରକୁ ଧସେଇ ପଶିବା ଯୋଗୁଁ ବଣ୍ଟନ କାର୍ଯ୍ୟ ବନ୍ଦ କରିଦିଆଗଲା। ଅନ୍ୟପଟେ ଏପର୍ଯ୍ୟନ୍ତ ଜିଲ୍ଲାକୁ ଆସିଥିବା ସାରର ପରିମାଣ ପର୍ଯ୍ୟାପ୍ତ ହେଲେ ମଧ୍ୟ ଅସାଧୁ ବ୍ୟବସାୟୀମାନେ କଳା ବଜାରୀ ପାଇଁ ବିଭିନ୍ନ ଗ୍ରାମରେ ସାରକୁ ଲୁଚାଇ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅଭିଯୋଗ ଉଠାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଥିବା ଦେଖିବାକୁ ମିଳିଛି। ଚାଷୀମାନେ ସାର ଦିଅ, ନହେଲେ ରାସ୍ତା ଛାଡ଼ିବୁ ନାହିଁ ବୋଲି ଜିଦିରେ ଅଡ଼ି ବସିଛନ୍ତି।
ଯେଉଁ ସାର କି କଳା ବେପାରୀମାନଙ୍କ ପାଖରେ ଷ୍ଟକ୍ ହେଇକରି ରହିଛି, ଯେଉଁଟାକି ଏମାନେ ଯେଉଁ ସାର ଅଭାବ ବୋଲିକିରି ଏ ଚାଷୀଙ୍କଠୁ 800, 900, 1000, 1500 ପର ପ୍ୟାକେଟକୁ ବିକ୍ରି କରୁଛନ୍ତି। ଅନେକ ଜାଗାରେ ଧରା ମଧ୍ୟ ପଡ଼ିଛି। ଚାଷୀଙ୍କୁ ସାର ଅଭାବ ଯୋଗୁଁ ଯେଉଁଠି ଗାଡ଼ି ଅଟକାଇକିରି ଚାଷୀ ସେଠି ରୁଣ୍ଡ ହେଇକିରି ସେମାନେ ସାର ନେଇଯାଉଛନ୍ତି।
ସେଟା ଅଲଗା ନା ତମର ଅଲଗା କମ୍ପାନୀ।
ସପ୍ତାହ ଭିତରେ ଏ ସରକାର କାହା ପାଇଁ? ଚାଷୀଙ୍କୁ ନେଇକରି ସରକାର ହେଇଛି, ମାତ୍ର ଆଜି ଚାଷୀଙ୍କୁ ଭୁଲି ଯାଇଛି। ଆଜି ଦେଖନ୍ତୁ, ମା ମାନେ, ମହିଳାମାନେ ଆମର ଗାଁ ଗହଳିରୁ ଆସୁଛନ୍ତି, ଯେଉଁମାନେ କି ଆଜି ରାତିଠୁ ଲାଇନ୍ ଲାଗିଥିଲେ ଲ୍ୟାମ୍ପରେ ଯେ ସାର ଦିଆଯାଉଛି ବୋଲିକିରି। ତାଙ୍କୁ ଟୋକେନ୍ ବି ଦିଆହେଇଛି, ମାତ୍ର ସେମାନଙ୍କୁ ସାର ଦିଆଯାଉ ନାହିଁ। ବିଭିନ୍ନ ଜାଗାରେ ସାର ଗଚ୍ଛିତ କରିକିରି ଏମାନେ ରଖିଛନ୍ତି କଳା ବେପାରୀମାନେ। ଏଇ ଅଭାବକୁ ଦେଖେଇକିରି ସେମାନେ କଳା ବେପାରୀମାନେ ହାଇ ରେଟ୍ରେ ବିକ୍ରି କରୁଛନ୍ତି। ତାକୁ ଦୃଢ଼ ନିନ୍ଦା କରୁଛୁ ଆଉ ସରକାରକୁ ସୂଚାଉଛୁ, ଜଣାଉଛୁ ଯେ ଯଥାଶୀଘ୍ର ସାରର ସମସ୍ୟା ଦୂରୀକରଣ କରାଯାଉ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତା ଜାମ୍ କରାହେବ। ଏ ସରକାରକୁ ଉଚିତ ଜବାବ ଦିଆହେବ।
ଆପଣ ଯେତିକି ଟୋକେନ୍ ଦେଇଛନ୍ତି, ସେତିକି ଆପଣ ଏଠି ଆଡଜଷ୍ଟ କରିଲେ କି ନାହିଁ କୁହନ୍ତୁ। ବାକି ଅନ୍ୟାନ୍ୟ କଥା ନାହିଁ। ସକାଳରୁ ବସିଛୁ ଆମେ।
ସକାଳଠୁ ବସିଛନ୍ତି।
ହଁ।
ଯେତିକି ପରେ ପୁଣି ଯାହା ଦେବାର।
ଆପଣ କଣ ନାଟକବାଜି କରୁଛନ୍ତି ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ଆପଣମାନେ ଯେତିକି
ଶୁଣନ୍ତୁ ଆଜ୍ଞା, ଏଡିଓ ସହିତ ଆମେ କଥା ହେଲି, ନିଜେ କଥା ହେଲି, କହୁଛନ୍ତି ସେ ସାର କୁଆଡ଼େ ଗଲା?
କେତେଟା ହେଲା? କେତେଟା ହେଲା? କେତେଟା ଡେଫିସିଟ୍ ଅଛି ଏଇ?
50 ଟନ୍ ୟୁରିଆ ସାର ଅଛି ବୋଲି କହୁଛନ୍ତି। ଏ ସାର ଗଲା କୁଆଡ଼େ? ଏ ସାରକୁ ଦିଅନ୍ତୁ।
ଆଜ୍ଞା, କେତେଟା ଡେଫିସିଟ୍ ଅଛି ପଚାରନ୍ତୁ, ଜଲ୍ଦି ଆରେଞ୍ଜ କରିବା ପାଇଁ କୁହନ୍ତୁ। କେତେଟା ପଚାରନ୍ତୁ ଆପଣ। କେତେଟା?
ହଁ, 400ଟା ହେବନି ଆଜ୍ଞା।
400ଟା ଆଡଜଷ୍ଟ କରାନ୍ତୁ।
900 ଆଡଜଷ୍ଟ କରୁଥିଲ।
ଆଡଜଷ୍ଟ କରନ୍ତୁ।
6 3 900।
400 କରନ୍ତୁ, ଆଡଜଷ୍ଟ କରନ୍ତୁ, ରେଟ୍ କର ଯାଇକିନା।
ରେଟ୍ କରିବାକୁ ନାହିଁ, ରେଟ୍ କରିବାକୁ ନାହିଁ, ପୋଲିସ କହୁଛନ୍ତି ଚାଲେ।
ଦିଅ, ଏଇ ଆଜ୍ଞା। ଆଜ୍ଞା, ବ୍ଲକ ଏଗ୍ରିକଲଚର ଆଜ୍ଞା, ଆଜ୍ଞାକୁ ଲିଷ୍ଟ ଦିଅନ୍ତୁ ଆଜ୍ଞା, ଫୋନ କରିବେ ଏବେ। ଦିଅନ୍ତୁ ଆଜ୍ଞା, ଲିଷ୍ଟ ଦିଅନ୍ତୁ ଆଜ୍ଞା, ଲିଷ୍ଟ ଦିଅନ୍ତୁ, ଫୋନ କରନ୍ତୁ ଏବେ।
ଦିଦି, ଆଜ୍ଞା ସାର୍, ଆପଣଙ୍କ ଡିଲରସିପ୍ ଠିକ୍ ଅଛି। ଯଦି ଡିଲରସିପ୍ ଭାବରେ ଆପଣ ବସିଲେ ଫୋନ୍ କରନ୍ତୁ। ଯଦି ସାର ନାହିଁ ଆମେ ମାନିଯିବୁ, ଯଦି ସାର ଅଛି ଆପଣ ଆଣିକି ଦେବେ। ସାର
ଆରେ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ। ଏଇଟା ଆଜିର ଷ୍ଟକ୍ ଲିଷ୍ଟ, ଆପଣଙ୍କର ଡିଲର ମାନଙ୍କର ଆଜିର ଷ୍ଟକ୍ ଲିଷ୍ଟ ଏଇଟା। ଏତିକି ସାର ଅଛି ତାଙ୍କର ପାଖରେ। ଆଇର ଆପଣ ଆଡଜଷ୍ଟ କରିବେ 500, 600। ହଁ, ସକାଳରୁ କୁହାହେଇଛି, ସକାଳରୁ କୁହାହେଇଛି, ଏବେ ଆସୁଛନ୍ତି ଆଗେ।
ପ୍ରୋବ୍ଲେମ।
ଦେଖୁଛନ୍ତି ତ ଲୋକଙ୍କର ଇଏଟା ବହୁତ ପ୍ରୋବ୍ଲେମ ହବ।
ଆଣନ୍ତୁ ସାର।